ଏଥର 2 ମାସିଆ ପଡ଼ୁଛି ଏବଂ ଯେହେତୁ ଅଧିକ ଦିନ ପଡ଼ୁଛି, ନିଶ୍ଚିତ ଭାବରେ କାଉଡ଼ିଆଙ୍କ ମନରେ ଖୁସି। କାରଣ ଏଇ ସମୟ ଆସିଲେ, ଶ୍ରାବଣ ମାସ ଆସିଲେ କାଉଡ଼ିଆମାନଙ୍କ ମନରେ ଉତ୍ସାହ ଭରିଯାଏ। ଏବଂ ବିଶେଷ କରି କଟକର ଇଏ ଗଡ଼ଗଡ଼ିଆ ଘାଟ, ଆପଣ ଜାଣିଛନ୍ତି ଗଡ଼ଗଡ଼ିଆ ଘାଟ ହେଉଛି ପବିତ୍ର ଘାଟ। ଏହି ଘାଟରୁ ଲକ୍ଷାଧିକ କାଉଡ଼ିଆ ଶ୍ରାବଣ ମାସରେ ଜଳଲାଗି କରନ୍ତି। ଓଡ଼ିଶାର ବିଭିନ୍ନ ଶୈବପୀଠ, ଧବଳେଶ୍ୱର କଥା କୁହନ୍ତୁ ଏବଂ ଲିଙ୍ଗରାଜଙ୍କ କଥା କୁହନ୍ତୁ, ଲୋକନାଥଙ୍କ କଥା କୁହନ୍ତୁ, କପିଳାସ କଥା କୁହନ୍ତୁ, ଏଇ ଜାଗାରୁ ହିଁ ବିଭିନ୍ନ ସ୍ଥାନକୁ କାଉଡ଼ିଆମାନେ ଯାତ୍ରା କରିଥାନ୍ତି। ଏବଂ ବିଶେଷ କରି ଏଇ ଜାଗାରୁ ପାଣି ଉଠେଇଲେ ଏବଂ ପାଣି ନେଇ ବାବାଙ୍କ ମସ୍ତକରେ ଲାଗି କଲେ ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ତେଣୁ କଟକର ଏଇ ଯେଉଁ ରହିଛି ଗଡ଼ଗଡ଼ିଆ ଘାଟ, ଗଡ଼ଗଡ଼ିଆ ମନ୍ଦିର ପାଖରେ, ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ସେମାନେ ପାଣି ଲାଗି କରିବା ପାଇଁ ଜଳ ଏଇଠୁ ଉଠେଇଥାନ୍ତି। କାଉଡ଼ିଆମାନେ ଅଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି, ବିଭିନ୍ନ ସ୍ଥାନକୁ ମଧ୍ୟ ଯିବେ। ବିଶେଷ କରି ଯେଉଁ କାଉଡ଼ିଆମାନେ ଅଛନ୍ତି ସେମାନଙ୍କ ମନରେ ବେଶ ଆଗ୍ରହ ଏବଂ ଉତ୍ସାହ ରହିଛି। ପାଗ ଟିକେ ଅବଶ୍ୟ ଶୁଖିଲା ରହିଛି, କିନ୍ତୁ ମନରେ ମଧ୍ୟ ଉଣା ନାହିଁ, ମନରେ ଦୁଃଖ ନାହିଁ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଆସନ୍ତାକାଲି ଯେହେତୁ ପ୍ରଥମ ସୋମବାର ରହିଛି, ଆଜି ଆପଣ ପାଣି ଉଠାଉଛନ୍ତି, କେତେ ବର୍ଷ ଧରି ଆପଣ ଏମିତି ପାଣି?
ମୁଁ ଆଜିକି 25 ବର୍ଷ ହେଲା ପାଣି ଉଠେଇଲାଣି।
25 ବର୍ଷ ହେଲା?
ଆଜ୍ଞା।
ପାଣି ଉଠେଇଲା ବେଳେ ଟିକେ କଷ୍ଟ ହୁଏନି ଯିବା?
କଷ୍ଟ ଆଜ୍ଞା, ପ୍ରଭୁଙ୍କ ଆଶୀର୍ବାଦ ହେଲେ ପଳେଇବୁ ଆଉ। ପ୍ରଭୁଙ୍କ ଆଶୀର୍ବାଦ ହେଲେ ଅଟୋମେଟିକ୍ ଯିବୁ ଭାରି ଆଉ। କଷ୍ଟ ତ ନିଶ୍ଚିନ୍ତ ଅଛି।
ଯୋଉ ମାନସିକ କରନ୍ତି, କଣ ସେ ମାନସିକ କରିବେ?
ମାନସିକ ଆମର ହଉଛି, ପୂରଣ ହଉଛି, ପୂରଣ ହଉଛି ମାନସିକ ଆମର।
ମାନସିକ ଧାରୀ ଯେଉଁମାନେ ରହିଛନ୍ତି ସେମାନେ ବିଶେଷ କରିକି ଆସନ୍ତି ଏବଂ ମାନସିକ ପୂରଣ ମଧ୍ୟ ହୋଇଥାଏ। ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ ଆଜି ଆପଣ ପାଣି ଉଠାଇବାକୁ ଯାଉଛନ୍ତି, କୋଉଠୁ ଆସିଛନ୍ତି, କୋଉଠିକି ଯିବେ?
ଆମେ ଆସିଛୁ ଗ୍ରାମଣ୍ଡିରୁ। ଆମେ ଏଠୁ ଯିବୁ 45, ଖୋର୍ଦ୍ଧା ଯିବୁ, 45 କିଲୋମିଟର ପାଖାପାଖି ହବ ଏମିତି ଆଉ।
ଆଚ୍ଛା, ଆପଣ ଗୋଟେ ପଚାରିବାକୁ ଚାହିଁବି, ପ୍ରଥମେ ଯେଉଁ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ଆପଣ ଯେତେବେଳେ ଆସନ୍ତି ପ୍ରଥମେ ଘାଟରେ କ'ଣ କରନ୍ତି, କେମିତି ପୂଜା କରନ୍ତି, କେମିତି ପାଣି ଉଠାନ୍ତି, ତାର ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା କ'ଣ, କେମିତି ଲିଙ୍ଗ କରନ୍ତି?
ସେ ପ୍ରଥମେ ଆମେ ପାଣିରେ ବୁଡ଼ ଦେଇ ବାଲି ଆଣି ଲିଙ୍ଗ ପ୍ରସ୍ତୁତ କରନ୍ତୁ। ତାପରେ ବିଧି ଅନୁସାରେ ବ୍ରାହ୍ମଣଙ୍କ କଥା ଅନୁସାରେ ଆମେ ସେ କାର୍ଯ୍ୟ ସମ୍ପାଦନ କରୁ।
ସଂକଳ୍ପ ବି କରନ୍ତି?
ସଂକଳ୍ପ କରନ୍ତି।
କଷ୍ଟ ଲାଗେନି? କାରଣ ଖରା ହେଉଛି ଏ ବର୍ଷ।
କଷ୍ଟ ତ ହେଉଛି, ବାବାଙ୍କ ଇଚ୍ଛାରେ ଆମେ ପଳାଉଛୁ, ଆଉ କିଛି ଲାଗୁନି। ଟିକେ କଷ୍ଟ ହବ, 40-45 କିଲୋମିଟର ଯିବା ଟିକେ କଷ୍ଟ ଅଛି, କିନ୍ତୁ ବାବା କଷ୍ଟଟାକୁ ପୂର୍ଣ୍ଣ କରିଦିଅନ୍ତି ଆଉ।
ଏଇ ଯେଉଁ ମାନସିକ ଧାରୀ ଯେଉଁମାନେ ଆସୁଛନ୍ତି, ବିଶେଷ କରିକି ସେମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ କାଉଡ଼ିଆ ଯେଉଁମାନେ ଆସୁଛନ୍ତି ସେମାନେ ଜଳଲାଗି କଲେ ବାବାଙ୍କ ମସ୍ତକରେ ଗୋଟେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଆଧାର କରି ବହୁ ଲୋକ ଏଠିକି ଆସନ୍ତି ଗଡ଼ଗଡ଼ିଆ ଘାଟ।
ହଁ, ଏବେ ତ ଆମ ପରମ୍ପରା ନୁହେଁ, କିନ୍ତୁ ଓଡ଼ିଆମାନେ ଆସ୍ତେ ଆସ୍ତେ ତାକୁ ଗ୍ରହଣ କରୁଛନ୍ତି, କିନ୍ତୁ ମାନସିକ ବହୁତ ମାତ୍ରାରେ ପୂର୍ଣ୍ଣ ହେଉଛି, ସେଥିପାଇଁ ଦିନକୁ ଦିନ ଶ୍ରଦ୍ଧାଳୁ ସଂଖ୍ୟା ବଢ଼ିଯାଉଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେଉଁମାନେ କାଉଡ଼ିଆ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ମାନସିକ ରହିଛି ଏବଂ ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ଆଧାର କରିକି ସେମାନେ ଖରାକୁ ଖାତିର ନ କରି ପାଣି ଲାଗି କରିବା ପାଇଁ ଯାଇଥାନ୍ତି। ଏବଂ ଯାହା କଟକର ଗଡ଼ଗଡ଼େଶ୍ୱର ମନ୍ଦିର ପାର୍ଶ୍ୱରେ ଯେଉଁ ଗଡ଼ଗଡ଼ିଆ ଘାଟ ରହିଛି, ମହାନଦୀର ପବିତ୍ର ଘାଟ, ସେ ପବିତ୍ର ଘାଟରେ ଆପଣ ଦେଖନ୍ତୁ କିଭଳି ଭାବରେ ଚିତ୍ର।